ସମ୍ବଲପୁରରେ ପଞ୍ଚାୟତ ମିଟିଂକୁ ବୟକଟ୍ କଲେ ଚାଷୀ। ନିର୍ଦ୍ଧାରିତ ସମୟରେ ଅତିଥି ନ ଆସିବାରୁ ବୈଠକ ବର୍ଜନ କରିଛନ୍ତି ଚାଷୀ। ରାଜ୍ୟରେ କୃଷି ଓ କୃଷକଙ୍କର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ପ୍ରତିବର୍ଷ ସମସ୍ତ ଜିଲ୍ଲାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏହି କ୍ରମରେ ରାଜ୍ୟରେ ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ତେବେ ଅଧିକାରୀ ଆସିନଥିବାରୁ ଚାଷୀମାନେ ମିଟିଂକୁ ବର୍ଜନ କରିଛନ୍ତି।
ସମ୍ବଲପୁରରେ ଚାଷୀ ବୟକଟ୍ କଲେ ପାଣି ପଞ୍ଚାୟତ ମିଟିଂ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମିଟିଂ ଦିନ ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା କୌଣସି ଅତିଥିମାନେ ନ ଆସିବାରୁ ଚାଷୀମାନେ ବୈଠକକୁ ବର୍ଜନ କରିଥିଲେ। ଦିନ 1 ବେଳକୁ ଅତିରିକ୍ତ ଜିଲ୍ଲାପାଳ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ପରେ ଅତିରିକ୍ତ ଜିଲ୍ଲାପାଳ ସମୟ କମ୍ ଥିବା କହି ଅନ୍ୟ କାର୍ଯ୍ୟକ୍ରମ ଛାଡ଼ି ଚାଲିଯାଇଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ବହୁତ ଦିନରୁ ସେ ତାର ଡେଟ୍ ଫିକ୍ସ କରାହେଇଥିଲା, ମାନେ ଇନଭାଇଟେସନ୍ କାର୍ଡ଼ରେ ମାଲା ମାଲା ନାଁ, ମୁଖ୍ୟ ଅତିଥି, ଚିଫ୍ ଗେଷ୍ଟ ନାଁରେ ମାଲା ମାଲା ନାଁ ଲେଖାଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଛେନ୍ ତ ଗୁଟେ ବି କେହି ସେନ ଉପସ୍ଥିତ ନାଇଁ ହେଲେ, ଯଦ୍ୱାରା କି ଆମେ ଆଜି ସେ ମିଟିଂକେ ବର୍ଜନ କଲୁ। ମାନେ ଚାଷୀମାନଙ୍କୁ ଯଦି ସମ୍ମାନ ଦିଆଯାଉଛେ, ସେ ଜାଗାରେ ଆସିବ ନାଇଁ କାହା କରି।
ଆଜି ଆମର ଦୁଃଖର କଥା ଡିଷ୍ଟ୍ରିବ୍ୟୁଟରୀ ଚେୟାରମ୍ୟାନ୍ ମାନଙ୍କୁ ନେଇକରି ପ୍ରସ୍ତୁତି ବୈଠକ ହେଇଥିଲା ଜିଲ୍ଲାପାଳଙ୍କର ଅଫିସରେ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ଜିଲ୍ଲାପାଳ ଜାଣିଥିଲେ ଯେ 22 ତାରିଖ ଦିନ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବା ଏବଂ ସେ ନିଜେ ସମୟ ଦେଇକରି ଆମକୁ ଡାକିଥିଲେ। ଆଜି ଦେଖାଯାଉଛି ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ବି ଅଫିସର ଏଇ ଜାଗାରେ ନାହିଁ।
ସେପଟେ ପ୍ରଶାସନର ଅବହେଳା ଏବଂ ଚାଷୀଙ୍କୁ ଅଣଦେଖାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ ସେ କୌଣସି ଉତ୍ତର ନ ଦେଇ ସେ ଚାଲିଯାଇଥିଲେ। ସେପଟେ ପାଣି ପଞ୍ଚାୟତ ଅଧିକାରୀ କହିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଥିବାରୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିପାରିନଥିଲେ। ତେଣୁ ଏହି ମିଟିଂକୁ ଘୁଞ୍ଚାଇ ଦିଆଯାଇଛି। ପୁଣି ଦିନ ଧାର୍ଯ୍ୟ କରାଯାଇ ଏହି ମିଟିଂ ଡକାଯିବ ବୋଲି ସେ କହିଛନ୍ତି।
Lingaraj Panda sir, ADM sir ଆସିଥିଲେ ସମ୍ବଲପୁର। ସେମାନେ ରିକ୍ୱେଷ୍ଟ କଲେ ବି ଚାଷୀ ଭାଇମାନଙ୍କୁ କି ଅଲଗା ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତେଣୁ ମୋତେ କ୍ଷମା କରନ୍ତୁ ବୋଲି କହିଲେ। ତା ସତ୍ତ୍ୱେ ମଧ୍ୟ ସେମାନେ ରାଜି ହେଲେନି। ଅନ୍ୟ ଗୋଟେ ଦିନ ମିଟିଂ କଲେ ଆମେ ଆସିବୁ ବୋଲି କହିଲେ। ଆଉ କଲେକ୍ଟର ସାର୍ ବି କହିଛନ୍ତି କି ଅନ୍ୟ ଗୋଟେ ଦିନ ମିଟିଂଟେ କରିକି ଆଉ ସମସ୍ତଙ୍କୁ ଡାକିକିରି ତାଙ୍କର ଯାହା ଗ୍ରିଭିଏନ୍ସ ଅଛି ସେଇଟା ଶୁଣିବେ।
କୃଷି ପ୍ରବଣ ଜିଲ୍ଲା ଭାବେ ସମ୍ବଲପୁର ପରିଚିତ ଥିବାବେଳେ ଅନେକ ସମୟରେ ଚାଷ ଓ ଚାଷୀଙ୍କୁ ପ୍ରଶାସନିକ ସ୍ତରରେ ଅବହେଳାକୁ ସାଧାରଣରେ ନିନ୍ଦା କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.